ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଚାଲନ୍ତୁ ସୋୟାବିନ୍ କରି ବନେଇବା। ସୋୟାବିନ୍ କରି ପାଇଁ ମୁଁ କିଛି ଇନଗ୍ରିଡ଼ିଏଣ୍ଟକୁ କାଟିକି ରଖିନେଇଛି। ଫାଷ୍ଟ ସୋୟାବିନ୍ ଆଳୁକୁ ଗୋଟେ ଚାମଚ ଲୁଣ ପକାଇ ବଏଲ୍ କରିନେବା। ତାପରେ ମସଲା ଷ୍ଟାର୍ଟ କରିବା। କିଛି ଅଦା, କିଛି ରସୁଣ, ଗୋଟେ ପିଆଜ, ଗୋଟେ ଟମାଟୋ, କିଛି ଜିରା, କିଛି ପାଣି ଆଡ଼୍ କରି ବ୍ଲେଣ୍ଡ କରିନେବା। ସୋୟାବିନ୍ ସିଝିଗଲାଣି, ବନ୍ଦ କରିଦେବା ଗ୍ୟାସ୍। ଏପଟରେ ଆମେ କଡ଼େଇରେ ରିଫାଇନ୍ ଅଏଲ୍ ଦେଇ ଜିରା, ଲଙ୍କା, ଡାଲଚିନି, ତେଜପତ୍ର, ଅଳେଇଚକୁ ହାଲକା ଫ୍ରାଏ କରିନେବା। କିଛି ସମୟ ପରେ ମସଲାକୁ ପକାଇ ମସଲାକୁ କଷି ନେବା। ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ କରି ମସଲା ସବୁକୁ ଫ୍ରାଏ କରିନେବା। ମସଲାରେ ପାଣି ଆଡ଼୍ କରି ଭଲସେ ଫ୍ରାଏ କରିସାରିଲା ପରେ ସୋୟାବିନ୍ ଆଳୁକୁ ପକାଇ କଷି ନେବା। ଲାଷ୍ଟରେ ଗରମ ମସଲା କିଛି ପକାଇବା, ତାକୁ ଭଲସେ କଷି ନେବା। କଷି ସାରିଲା ପରେ ଆପଣମାନେ ଚାହିଁଲେ ଧନିଆ ପତ୍ର ଆଡ଼୍ କରିପାରିବେ। ଗ୍ରେଭି ଅନୁସାରେ ପାଣି ଆଡ଼୍ କରିବେ। ଦେଖନ୍ତୁ, ସୋୟାବିନ୍ କରି ରେଡ଼ି ହେଇଗଲା। ରୁଟି ଆଉ ଭାତ ସହିତ ସର୍ଭ କରନ୍ତୁ। Thank you for watching. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।